ଆପଣ ବ୍ୟାକ୍ ପେନ୍ ଏକ୍ସରସାଇଜ୍ ବିଷୟରେ କହିବି, କାହିଁକିନା ଏବେ ମେରୁଦଣ୍ଡ ଯନ୍ତ୍ରଣା ସମୟ ବହୁତ ଲୋକ ପ୍ରାୟ ଭୋଗୁଛନ୍ତି ମେରୁଦଣ୍ଡ ଯନ୍ତ୍ରଣା। ଆଉ ଯେକୌଣସି ଓଜନ ଜିନିଷ ଉଠେଇକି ଅଣ୍ଟା ଧରି ଦେଇଥାଉ କିମ୍ବା ଜିମ୍ରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ଅଣ୍ଟା ଧରି ଯାଇଥାଏ ବହୁତ ଓଜନ ଜିନିଷ ଲିଫ୍ଟିଂ କରିବା ବେଳେ। ତ ସେ ଯନ୍ତ୍ରଣା କେମିତି ମୁକ୍ତି ପାଇବେ, ଦୁଇଟା ଏକ୍ସରସାଇଜ୍ ଆପଣଙ୍କୁ କହିବି। ଦୁଇ ହାତ ଆଗକୁ ରଖିବେ, ଧୀରେ ସେ ନିଶ୍ୱାସ ପ୍ରଶ୍ୱାସ ସାମାନ୍ୟ ରହିବ। ଏଇଭଳି ଭାବରେ 10 ସେକେଣ୍ଡ ରହିବେ, ପୁଣି ଡାଉନ୍ ଧୀରେ ସେ। ଏଇଭଳି ଭାବରେ ଆପଣ ପ୍ରାୟ 10 ଥର କରିପାରିବେ। ଯାହାର ତ ଅଣ୍ଟା ବ୍ୟଥା ଥିବ ସେ ବେଶୀ କରିପାରିବନି, କାହିଁକିନା ଧୀରେ ଧୀରେ କରିବେ, 4ରୁ 5 ଥର କରିବେ, ତାପରେ 10 ଥର କରିବେ, ଅଭ୍ୟାସ ହେଇଗଲେ। ଆଉ ଗୋଟେ ସୁନ୍ଦର ଏକ୍ସରସାଇଜ୍ ହେଉଛି ଯେ କି କୋବ୍ରା ପୋଜ୍, ବା ଯେମିତି ଆପଣମାନେ ଦେଖିଥିବେ ସାପ ଫଣା ଟେକେ, ସେଇଭଳିଆ ତାର ଏକ୍ସରସାଇଜଟି। ଦୁଇ ହାତ ଆଗକୁ ଦେବେ, ଆକାଶକୁ ଚାହିଁ ରହିବେ, ଧୀରେ ସେ ଡାଉନ୍ କରିବେ, ପୁଣି ଉଠିବେ, ନିଶ୍ୱାସ ପ୍ରଶ୍ୱାସ ସାମାନ୍ୟ ରହିବ। ଏଇଭଳି ଭାବେ ଆପଣ 10 ଥର କରିପାରିବେ। ଏଇଟା ହାଫ୍ କୋବ୍ରା ପୋଜ୍, ଏହାପରେ ଫୁଲ୍ ଆପଣମାନେ କରିପାରିବେ ପୁଣି ଚାହିଁଲେ 10 ଥର। ନିଶ୍ୱାସ ପ୍ରଶ୍ୱାସ ସାମାନ୍ୟ ରହିବ। ଏଇଭଳି ଭାବରେ ଏଇ ପୋଜ୍ଟି ମଧ୍ୟ ଆପଣ ଏକ୍ସରସାଇଜଟି 10 ଥର କରିପାରିବେ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଥିବେ ବା ଆପଣଙ୍କ ଅଣ୍ଟା ଯନ୍ତ୍ରଣା ମୁକ୍ତି ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ଲାଇକ୍ କଲେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ପଠାଇ ପାରିବି। ଧନ୍ୟବାଦ। ଆଜ୍ଞା।